ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ନାକି ପାଣି ଫାଣି ଭରିବା ପାଇଁ ଯାଇଥିଲି। ତ ପାଣି ବହୁତ ସର୍ଟ ସର୍ଟ ଅଛି ଆଜି କମ୍ପାନୀରେ, ତ ସେଥିପାଇଁ ଛାଡ଼ିଲେନି ପାଣି। ବର୍ତ୍ତମାନ ଭାବୁଛି ଦେଖିବା ଆଜି ଗାଧେଇବି କି ନାହିଁ, ନହେଲେ ନ ଗାଧେଇକିରି ହେଲେ ବି ପଳେଇଯିବି ଭାବୁଛି। ଆଉ ଭଲ ଲାଗୁନି, ଏତେ ଗରମ ଲାଗୁଛି, ମାନେ ଯେମିତି ଲାଗୁଛି ତାମିଲନାଡ଼ୁରେ ଯେଉଁ ଏରିଆ ଯେମିତି ଗରମ ଥାଏ ନା, ସେମିତି ଲାଗୁଛି, ବହୁତ ଗରମ ଲାଗୁଛି। ଆଉ ଦିନ ସାରା ଗାଧେଇନି, ଯେହେତୁ ଗଲା କାଲି ସଣ୍ଡେ ଥିଲା ଆଉ ଅଧା ଡ୍ୟୁଟି କରିଥିଲା ଯାଇକି। ଡ୍ୟୁଟି କରିବା ଭିତରେ ଆସିକିରି 4ଟା ବେଳେ ଛୁଟି କରିଥିଲା। ଛୁଟି କଲା ପରେ ଆସିକି ଶୋଇ ପଡ଼ିଥିଲେ ଅଧା। ଆଉ ରାତିରେ ବହୁତ ଲେଟ୍ରେ ବି, ମାନେ 4ଟା ପାଖାପାଖି ଛୁଟି ହେଲା, 6ଟା ବେଳେ ମୁଁ ଶୋଇଥିଲି, ଉଠିଲି 1 2ଟା ବେଳେ। ଉଠିକି ଭାବିଲି ଗାଧେଇଦେବି ବୋଲି। ଡ୍ରମ୍ ଆସି ରଖିକି ପଡ଼ିଛ, ସେ ଡ୍ରମ୍ ଗୁଡ଼ାରେ ପାଣି ଦେଖିଲା ବେଳକୁ ନାହିଁ, ପୁରା ଖାଲି ହେଇଯାଇଛି। ବର୍ତ୍ତମାନ ଖାଲି ହେଇଛି। ମୁଁ ଗଲି ସେ କମ୍ପାନୀ ଭିତରକୁ ଆଉ ସିକ୍ୟୁରିଟିଟା କହିଲା, ପାଣି ଫାଣି ନାହିଁ, ଛାଡ଼ିଦିଅ। ତେଣୁ କହିଲେ ବର୍ତ୍ତମାନ ନାହିଁ ପାଣି, ଆଉ ଆଜି ହେବନି ପାଣି, ହୁଏତ ଆଜି ପାଣି ସର୍ଟ ବି ହେଇପାରେ। ଯଦି ତୁମେ ମାନେ ତା ମାନେ ଆଜି ଆମେ ଗାଧୋଇ ପାରିବା କି ନାହିଁ ଠିକ୍ ନାହିଁ, ହଉ ଚେଷ୍ଟା ଚଲେଇଛେ। ଆଉ ରୁମ୍ ଭିତରେ ତ ଆଉ ଅଧେ ଛୁଆ ତ ଗାଧୋଇ ନାହାନ୍ତି, ଏଗୁଡ଼ା ଆମେ ଅଛେ। ସମସ୍ତଙ୍କର କୃପାରୁ ବଞ୍ଚିଥାଏ। ହଁ।
ପଇସା।
ଏତେ ଦୂର ଯିବା?
ଏଇଠି ଯିବା, ପୁଲ ପାଖ।
ହେଁ?
ପୁଲ ପାଖ।
ଏଇ ପୁଲ ସାର୍, ମୁଁ ଯିବିନି ଆଉ ମୁଁ ଡ୍ୟୁଟି ଯିବି ପୁଣି, ଆଉ ଏଇନା ଗାଧୋଇବି, ପୁଣି ଡ୍ୟୁଟି ଯିବି। ପାଣି ତ ନାହିଁ ସେଠି, ପାଣି ଛଡ଼ା କରିବି ପୁଣି, ଆଉ ନାହିଁ ପରା ସେଠି।
ଯିବା ଆସିବା।
ରେଷ୍ଟ ନେଇ ହେଉଛି। ଏକଟାକୁ ଯିବୁ ନା ସେକଟା ଯିବୁ?